ତ ବ୍ୟାଚ୍ କୋଡିଂ ଆମେ ଯେତେବେଳେ ସେଟଅପ୍ରେ ଆମେ ଲଗେଇ ସାରିବା, ତାପରେ ଆମେ ବଟଲ ଯଦି ଫାଇନାଲ ପ୍ରଡକ୍ଟରେ ଆମର ଯାଇକି ପହଞ୍ଚିବ, ତଥାପି ବି ଆମର ଫାଇନାଲ ପ୍ରଡକ୍ଟ ସେଥିରେ ଆପଣଙ୍କର ଆଡ୍ ହେଇନଥାଏ, କାହିଁକି ନା ଆମେ ଲେବଲିଂ ପରେ ଇଣ୍ଡିଭିଜୁଆଲ ବଟଲ ବିକ୍ରି କରିବାର ନାହିଁ, ଯୋଉଟାକି ଆମେ ଦେଖୁଛନ୍ତି ଏତେ ଗୁଡ଼ାଏ ବଟଲ ଏଠି ତିଆରି ହେଇଛି।
ତ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବା ପାଇଁ କ'ଣ ସବୁ ମେସିନାରୀ ଲାଗିଥାଏ, କମ୍ପ୍ଲିଟ୍ ଆମେ ରିଭ୍ୟୁ କରିବା। ଆଚ୍ଛା ରାଜେନ୍ଦ୍ର ବାବୁ, ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବା ପାଇଁ କ'ଣ ସବୁ ମେସିନ୍ ଲାଗିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାନ୍ତୁ।
ଦେଖିବେ, ଦେଖନ୍ତୁ, ଆମର ମିନେରାଲ ୱାଟର ବଟଲ ଯଦି ଆମେ କରିବା, ପ୍ରଥମତଃ ଆପଣଙ୍କର ଗ୍ରାଉଣ୍ଡ ଲେବୁଲ ଆମେ ଯଦି ଯାଉଛେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ପାଣି ବାହାର କରିବାକୁ ହେଲେ ଆମକୁ ଗୋଟେ ବୋରୱେଲଟା ଦରକାର।
ବୋରୱେଲଟା।
ଆମେ ଗୋଟେ ବୋରୱେଲ ଖୋଲିବା। ନର୍ମାଲ ଆମେ ଘର ମାନଙ୍କରେ ଯୋଉ ୟୁଜ୍ କରୁଛନ୍ତି, 3 ଇଞ୍ଚ 4 ଇଞ୍ଚର ବୋରୱେଲଟା ଖୋଲୁଛେ, କିନ୍ତୁ ଆମେ ଯଦି ବଟଲିଂ ପ୍ଲାଣ୍ଟ କରିବା, ଆମକୁ ଏକ୍ସଟ୍ରା ପାଣି ଡେଲି ଡେଲି ଆମକୁ ଉଠେଇବାର ଅଛି, ଯେମିତି 20,000 30,000 ଲିଟର ପାଣି ଆମେ ପର ଡେରେ ବି ଆମେ କରୁଛନ୍ତି। ତ ସେଥି ହିସାବରେ ଆମେ ଯଦି ଦେଖିବା, ନର୍ମାଲ ଆପଣ ଗୋଟେ 7ରୁ 8 ଇଞ୍ଚର ବୋରୱେଲଟେ ଖୋଲିବାର ଅଛି। ବୋରୱେଲ ଖୋଲି ସାରିଲା ପରେ ଆମେ ମଟର ଇଏ ଦେଇକି ଆମେ ପାଣିଟାକୁ ଯେମିତି ଆମେ ଘରେ ରଖୁଛେ ଆମର ସମ୍ପରେ, ସେମିତି ଆମେ ଗୋଟେ ନର୍ମାଲ ଟାଙ୍କି କରିବା।
ଟାଙ୍କି, ଏଇଟା କେତେ ହଜାର ଲିଟର ରହୁଛି?
ଟାଙ୍କିରେ ଷ୍ଟୋରେଜ ଟାଙ୍କି ଯୋଉଟା ଆମେ କହୁଛେ, ଏଇଟା ଓଭରଅଲ୍ 2000 ଲିଟର ଟାଙ୍କି ଆପଣ ଦେଖୁଥିବେ।
ଲିଟର।
ଆପଣ ଚାହିଁଲେ 4000, 5000, 10,000 ଲିଟର ପର୍ଯ୍ୟନ୍ତ ଆପଣ ଷ୍ଟୋରେଜ ରଖିପାରିବେ।
ତ ଏଇ ଯୋଉ ମେସିନ୍ ରହୁଛି, 2000 ଲିଟର କାପାସିଟି
କ୍ୟାପାସିଟି ପାଇଁ, ସେଥିପାଇଁ ଆମେ 2000 ଲିଟର ରଖିଛନ୍ତି।
ଦେଖନ୍ତୁ, ଏଇ ଯୋଉ ପାଣି ଟାଙ୍କି ରହିଲା, ତାପର ମେସିନ୍?
ଏଇଟା ହଉଛି ନର୍ମାଲ ପାଣି। ତାପରେ ଏଇ ନର୍ମାଲ ପାଣିଟାକୁ କଣ ଆମେ ତାକୁ ଆରଓ ସିଷ୍ଟମକୁ କନଭର୍ଟ କରିବା। ଆରଓ ସିଷ୍ଟମରେ କଣ complete ସେଟଅପଟା ଦେଖୁଛନ୍ତି, ଆରଓ ର ସିଷ୍ଟମ କୁହାଯାଏ, ଯୋଉଥିରେ କି ଫେଜ ବାଇ ଫେଜ ଆପଣଙ୍କର ପାଣିଟା ଫିଲ୍ଟରେସନ ହବ।
ଏଇଟା RO ଦେଖାନ୍ତୁ, RO ତ ଟାଙ୍କିରୁ ଆସିଲା ଆରଓ କୁ, ଏଠି ଫିଲ୍ଟର ହେଲା, ବିଭିନ୍ନ ପ୍ରୋସେସ ଦେଇ ଫିଲ୍ଟର ହେଲା।
ଫେଜ ଇନ ଦ ସେନ୍ସ ଯୋଉଟା କି ପ୍ରୋସେସ, ଏଟା ବି ମୁଁ ଆପଣଙ୍କୁ ଟିକେ ହିଣ୍ଟସ ଦେଇ ଦଉଛି। ଯେମିତି କି ଆପଣଙ୍କର ଦେଖନ୍ତୁ, ଏଇଥିରେ ଅଛି ଦିଟା ଆପଣଙ୍କର ଫିଲ୍ଟର, ଯେମିତି କି ଘରେ ସବୁ ଛୋଟ ଛୋଟ ଫିଲ୍ଟର, ସେଥିରେ ସବୁ କ୍ୟାଟ୍ରିଜ ଥାଉଛି। ଏଇଟା ସେମିତି ଦିଟା କ୍ୟାଟ୍ରିଜ ରହିବ, ଯୋଉଟା କି ଆପଣଙ୍କର ସ୍ୟାଣ୍ଡ ଫିଲ୍ଟର, ଏଇଟା ହଉଛି ଆପଣଙ୍କର କୋଲ୍ ଫିଲ୍ଟର। ସ୍ୟାଣ୍ଡରେ ଫିଲ୍ଟର ହବାର କାରଣ କଣ ନା ପାଣିରେ ଯଦି କୋଉଠି ମାଟି, ଧୂଳି ଏସବୁ ଜିନିଷ, ତ ସେଇ ଜିନିଷଟା ଏଥିରେ ଛାଣି ହେଇକି ରହିଲା। କୋଲ୍ ଫିଲ୍ଟରେସନ କଣ, ଯେତିକ ଯାକ ଦ୍ରବଣୀୟ ଜିନିଷ ଥିବ, ମନେକର ଲୌହ ମାନେ ମିନେରାଲ, କ୍ୟାଲସିୟମ ଯାହା ଥିବ, ସେଇ ଜିନିଷଟା ସେଥିରେ ଫିଲ୍ଟର ହେଇକି ରହିଲା।
ଫିଲ୍ଟର କରିବ।
ରହିଲା ପରେ ଆପଣଙ୍କ ପୁଣି ଏଇ ଫିଲ୍ଟରକୁ ଥରେ ରିପ୍ରଡକ୍ସନ କରିକି ଆଉଥରେ ହାଇ ପ୍ରେସରରେ ତାକୁ ଫିଲ୍ଟରେସନ କରାଗଲା କେମିକାଲ ୟୁଜ କରିକି।
ଦେଖନ୍ତୁ, କେମିକାଲ।
ଏଇ କେମିକାଲ ୟୁଜ ହେଲା ପରେ ସେଟା ଯେତେବେଳେ ଫିଲ୍ଟରେସନ ହେଲା, ଟାଙ୍କି ସଫା ହେଇସାରିଲା ପରେ ଆପଣଙ୍କର ଆସିଯିବ ଯୋଉଟା କି ଆଡେଡ ମିନେରାଲ ପ୍ରୋସିଜିଅର।
ଏପଟେ ଦେଖିବାକୁ ଚାହିଁବା, ଦେଖନ୍ତୁ।
ଆମର ଆଡେଡ ମିନେରାଲ କଣ, ଆମେ ଆମ ପାଣିର ଯୋଉଟା ଭ୍ୟାଲ୍ୟୁ ଆମେ ଦେଖୁଛନ୍ତି, ଆମେ 5 ଟଙ୍କିଆ ବଟଲ ବି କରୁଛନ୍ତି, 20 ଟଙ୍କିଆ ବି କରୁଛନ୍ତି, 50 ଟଙ୍କିଆ ବି କରୁଛନ୍ତି, ତ ସବୁ ଯାକର ଭ୍ୟାଲ୍ୟୁ ଏଇ ମିନେରାଲ ଆଡେଡ ପ୍ରୋସିଜିଅରକୁ ନେଇକି ହିଁ ଏକା ଥାଏ। କିନ୍ତୁ ଆରଓ ସିଷ୍ଟମ ସମସ୍ତଙ୍କର ସମାନ ଥାଏ। ତ ଆମେ ମିନେରାଲ ଯୋଉ କ୍ୟାପାସିଟିରେ ଆମେ କରୁଛନ୍ତି, ମିନେରାଲ ଆଡ ହେଲା ପରେ ସେ ପାଣିଟାକୁ ଆପଣଙ୍କର ଷ୍ଟୋରେଜ ହବ, ଯୋଉଟା କି ଆପଣଙ୍କର ଆରଓ ଟ୍ୟାଙ୍କରେ। ଏଇ ଯୋଉ ଆରଓ ଟ୍ୟାଙ୍କ ହଉଛି, ଏଇଟା ହଉଛି ପୁରା ପ୍ୟୁରିଫାୟର ପ୍ଲାଣ୍ଟ। ବର୍ତ୍ତମାନ ଏଇ ପାଣିଟାକୁ ଆମେ ଯେକୌଣସି ଜାଗାରେ, ଯେକୌଣସି କ୍ଷେତ୍ରରେ ୟୁଜ କରିପାରିବା।
ତ ଏଇଟା ହଉଛି ମିନେରାଲ ସେକ୍ସନ। ଆପଣ ନର୍ମାଲ ପାଣିଟାକୁ କେମିତି ମିନେରାଲ କରିବେ, ଏ ପର୍ଯ୍ୟନ୍ତ ପହଞ୍ଚିବ।
ଯୋଉଟା କି ଆରଓ ସିଷ୍ଟମ। ଆଉ ଏ ଆରଓ ସିଷ୍ଟମ ଯୋଉଟା ରହିଲା, ୟାର କ୍ୟାପାସିଟି ଅନୁସାରେ ଆର ପ୍ରାଇସେସ୍ ସବୁ ଥାଏ। ଯୋଉଟା କି ଆମେ ଏଲପିଏଚ୍, ଯୋଉଟା କି ଆପଣଙ୍କର 2000 ଏଲପିଏଚ୍, ମାନେ ଗୋଟେ ଘଣ୍ଟାରେ ଏଥିରେ 2000 ଲିଟର ପାଣି ପ୍ୟୁରିଫାଇ, ଏଇ ସବୁ ପ୍ରୋସେସ ଅତିକ୍ରମ କରିକି ଏଥିରେ ଫୁଲ ହବ।
capacity ରହୁଛି? ତ ଫିଲ୍ଟର ପାଣିଟା ଆପଣଙ୍କର ପ୍ୟୁରିଫାଇଡ ହେଇଗଲା, କିନ୍ତୁ ଆପଣମାନେ ବିକ୍ରି କେମିତି କରିବେ? ତାକୁ ସିଲିଂ କରିବାକୁ ପଡ଼ିବ, ଫିଲିଂ କରିବାକୁ ପଡ଼ିବ, ଏ ବୋତଲକୁ ମଧ୍ୟ ଦର୍ଶକ ୱାସିଂ କରିବାକୁ ପଡ଼ିବ, ଆର କ୍ୟାପ୍ ଲଗେଇବାକୁ ପଡ଼ିବ, ଆ ଦେହରେ ଲେବୁଲ ମାରିବାକୁ ପଡ଼ିବ, ଏକ୍ସପାୟାର ଡେଟ୍ ପକେଇବାକୁ ପଡ଼ିବ, ଏସବୁ ଦରକାର ହବ।
ନିଶ୍ଚିତ।
ତ ସେଥିପାଇଁ ଆଉ ମେସିନ୍ ଦେଖିବାକୁ ଚାହିଁବା। ଦେଖନ୍ତୁ ଏପଟ ମେସିନ୍। ତ ରାଜେନ୍ଦ୍ର ବାବୁ, ଏଇ ମେସିନ୍ ସେଟଅପଟାର ପ୍ରାଇସ୍?
ନାଇଁ, ଏଟା ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ପାଣି ଫିଲ୍ଟର ହେଲା, ଆମେ ତାହେଲେ ଏଇଟା ହଉଛି ଆପଣଙ୍କର କଣ ବଟଲ ଫିଲିଂ ମେସିନ୍। ହେଲେ ବଟଲ ଫିଲିଂ ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଜିନିଷଟା, ଆମକୁ ଏଇ ବଟଲଟା ପାଇବା କୋଉଠୁ?
ବୋତଲଟାକୁ ବନେଇବାକୁ
ବଟଲଟା, ହଁ, ବଟଲଟାକୁ ଆମେ ଯଦି ବାହାରୁ କିଣୁଛନ୍ତି, ଆମକୁ କଷ୍ଟିଂ ଅଧିକ ପଡ଼ିଯାଏ ଆଜିର ରେଟ୍ ଆକର୍ଡିଂଲି। ଏଥିପାଇଁ ଆମେ ଆପଣ ଦେଖୁଛନ୍ତି, ଏଇଟା ହଉଛି ପେଟ୍ ବ୍ଲୋଇଂ ମେସିନ୍। ଏଇଟା ହଉଛି ପେଟ୍, ଏଇଟା ହଉଛି ବ୍ଲୋଇଂ ମେସିନ୍। ଏଇ ଦିଟାର କାମ ହେଲା ଆପଣଙ୍କର ଯୋଉ ପ୍ରିଫର୍ମ ସବୁ ରହୁଛି, ଏଇ ପ୍ରିଫର୍ମକୁ ୟୁଜ୍ କରିକି ଆମେ ସବୁ ବଟଲ ଏମିତି ଆମେ ତିଆରି କରିପାରିବା। ବଟଲ ୱାନ୍ସ ରେଡି ହେଇଗଲା, ଯୋଉଟା କି ଆପଣଙ୍କର ମିନିମାଲ କଷ୍ଟରେ ଆମର ବଟଲ, ରେଡିମେଡ ବଟଲ ଅପେକ୍ଷା ଆମେ ମିନିମାଲ କଷ୍ଟରେ ବଟଲ ପାଇଲେ। ତାପରେ ତାକୁ ଆମେ ଦବା ଏଇ ଯୋଉ ମେସିନ୍ ଆପଣ ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ଆରଏଫସି ମେସିନ୍, ଯୋଉଟା କି ପାଣି ଆମେ ଫୁଲ କରିବା। ଆରଏଫସି ମାନେ କଣ, ତାର ନାଁରୁ ହିଁ ଆପଣଙ୍କର ଜଣା ପଡିଯାଉଥିବ ମେସିନ୍ର capacity. R for rinsing, bottle ଧୋଇବା, F for filling, C for capping। ମାନେ ସାଇମଲଟେନିୟସଲି ଗୋଟେ ଥରରେ ବଟଲରେ ପାଣି ପଶିବ, ଧୋଇ ହବ, ପୁଣି ନୂଆ ପାଣି ପଶିକି କ୍ୟାପିଂ ହେଇକି ସିଲିଂ ହେଇକି ବାହାରିବ। ୱାନ୍ ବାଇ ୱାନ୍ ବି ନୁହେଁ, ଏକା ସାଙ୍ଗରେ ତିନିଟାକ କାମ ହବ, ଯୋଉଟା କି କମ୍ପ୍ଲିଟଲି ଅଟୋମେଟିକ ପ୍ରୋସିଜିଅରରେ। ଆଉ ଏଇଟା ହଉଛି ମିନିଟରେ ପାଖାପାଖି 30ରୁ 40ଟା ବଟଲ ଆପଣଙ୍କର ରେଡି ହେଇକି ବାହାରିବ। ଏଇଟା ହେଲା ଆପଣଙ୍କର ଆରଏଫସି ମେସିନ୍। ଆରଏଫସି ରେ ଯେତେବେଳେ ଆପଣଙ୍କର କାମ କମ୍ପ୍ଲିଟ୍ ହେଇଯାଉଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି କନଭେୟର ଅଛି। କନଭେୟରରେ ବଟଲ ଗୁଡାକ ସବୁ ଯାକ ଷ୍ଟେପ୍ ବାଇ ଷ୍ଟେପ୍ ଆସିଲା ପରେ ଏଇ ପ୍ରୋସିଜିଅର ଆସିକି ଯୋଉଟା କି ପହଞ୍ଚିବ। ଏଇ ପ୍ରୋସିଜିଅରରେ ଆସିଲା ପରେ କଣ ନା ଏଠି ଆପଣଙ୍କର ଦିଟା ଜିନିଷ ଅଛି। ବଟଲ ଯୋଉଟା କି ଆମେ ଲେବଲିଂ କରୁଛେ, ଗୋଟେ ବଟଲ ଯେତେବେଳେ କରିବା, ବଟଲଟା କମ୍ପ୍ଲିଟ୍ କରିବାକୁ ହେଲେ ତାକୁ ଆମେ ଷ୍ଟିକରିଂ ଲେବଲିଂ କରିବା, ଯୋଉଟା କି ଲେବଲିଂ ଆସିବ। ଲେବଲିଂ ଆସିଲା ପରେ ଆପଣ ଦେଖୁଛନ୍ତି ବ୍ୟାଚ୍ କୋଡିଂ ଥାଏ। ତ ବ୍ୟାଚ୍ କୋଡିଂ ଆମେ ଯେତେବେଳେ ସେଟଅପ୍ରେ ଆମେ ଲଗେଇ ସାରିବା, ତାପରେ ଆମେ ବଟଲ ଯଦି ଫାଇନାଲ ପ୍ରଡକ୍ଟରେ ଆମର ଯାଇକି ପହଞ୍ଚିବ, ତଥାପି ବି ଆମର ଫାଇନାଲ ପ୍ରଡକ୍ଟ ସେଥିରେ ଆପଣଙ୍କର ଆଡ୍ ହେଇନଥାଏ, କାହିଁକି ନା ଆମେ ଲେବଲିଂ ପରେ ଇଣ୍ଡିଭିଜୁଆଲ ବଟଲ ବିକ୍ରି କରିବାର ନାହିଁ। ଯୋଉଟାକି ଆମେ ଦେଖୁଛନ୍ତି ଏତେ ଗୁଡ଼ାଏ ବଟଲ ଏଠି ତିଆରି ହେଇଛି, ନା କି ଆମେ ଗୋଟେ ଗୋଟେ ପିସ୍ ବିକିବା। ଆକୁ ଆମେ କ'ଣ କରିବା ନା ଶ୍ରିଙ୍କ ପ୍ୟାକେଜ କରିବା। ଯୋଉଟାକି ଆପଣ ଦେଖୁଛନ୍ତି ଗୋଟେ ଶ୍ରିଙ୍କ ଟନେଲ ଏଥିରେ ରହୁଛି।
ଏପଟେ ଆସନ୍ତୁ।
ଏଇ ଯୋଉ ଶ୍ରିଙ୍କ ଟନେଲର କାମ କ'ଣ ନା ଏଥିରେ ଆପଣଙ୍କର ବଟଲ ଆସିଲା ପରେ ଆମେ ଆଟ୍ ଏ ଟାଇମ୍ ଚାରିଟା ପାଞ୍ଚଟା ବଟଲ ଆମେ ଏଥିରେ ରଖିବା। ରଖି ସାରିଲା ପରେ ଆପଣ ଦେଖୁଛନ୍ତି ଯୋଉ ରୋଲ ଲାଗିଛି, ଏ ରୋଲ ମାଧ୍ୟମରେ କ'ଣ ନା ଆପଣଙ୍କର ବଟଲଟା ଶ୍ରିଙ୍କ ପ୍ୟାକ୍ ହେଇକି ଆପଣଙ୍କର ଫାଇନାଲି ବାହାରିଯିବ। ଏଇଟା ହେଲା ଜିନିଷ।
ତ ଫାଇନାଲି ବାହାର କଲା ପରେ ଆପଣ ଏଇଟା ମାର୍କେଟକୁ ଲଞ୍ଚ କରିପାରିବେ।
ଲଞ୍ଚ କରିପାରିବେ।
ତ ଆପଣ ଯଦି ଏଇସବୁ ମେସିନ୍ କିଣିବାକୁ ଚାହାନ୍ତି, ଗୋଟେ ବଢ଼ିଆ କମ୍ପାନୀ ଅଛି, କମ୍ପାନୀ ନାଁ ହେଉଛି ତାରିଣୀ ମେସିନାରୀ, ଭୁବନେଶ୍ୱର କମ୍ପାନୀ। ଆପଣମାନେ ଫୋନ୍ କରନ୍ତୁ ଏବଂ ନିଜର ପାଣି ପ୍ଲାଣ୍ଟ ବସାଇ ବିଜନେସ୍ କରନ୍ତୁ।